କିଟ୍ କଲେଜକୁ କାହିଁକି ଆସିଥିଲେ ହଂସିତା ଓ ଅନୀଲ? କାହା ସହ ହୋଇଥିଲେ କଥା? କାହିଁକି ନିଜକୁ ହଂସିତା ଓ ଅନୀଲ ପି.କେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି କହିଥିଲେ? କିଟ୍ କଲେଜ ସହ ଏ ଦୁହିଁଙ୍କର ସମ୍ପର୍କ କ'ଣ? କିଟ୍ କଲେଜର ଡେପୁଟି ଡାଇରେକ୍ଟର ଦେବେନ୍ଦ୍ର ସାମଲ ଇନ୍ଫୋସିଟି ଥାନାରେ ଦେଇଥିଲେ ଏତଲା। କାହିଁକି ଦେବେନ୍ଦ୍ର ଦେଇଥିଲେ ଏତଲା? ଦେବେନ୍ଦ୍ରଙ୍କ ସହ ଏମାନଙ୍କ ବ୍ୟକ୍ତିଗତ ସମ୍ପର୍କ ନା ଆଉ କିଛି? ପ୍ରଥମ ଥର କିଟ୍ କଲେଜକୁ ଏମାନେ ଆସିଥିଲେ ନା ଆଗରୁ ଏହି କ୍ୟାମ୍ପସକୁ ଆସୁଥିଲେ? ଦେବେନ୍ଦ୍ର ସାମଲଙ୍କ ଏତଲା ଏବେ ଓଟିଭିର ହସ୍ତଗତ ହୋଇଛି, ଯାହାକୁ ନେଇ ଉଠିଛି ଏଭଳି ଅସମାହିତ ପ୍ରଶ୍ନ। ଦେବେନ୍ଦ୍ର ସାମଲ ଲେଖିଥିଲେ ଯେ ହଂସିତା ଓ ଅନୀଲ କ୍ୟାମ୍ପସକୁ ଆସିଥିଲେ। ସେମାନେ ନିଜକୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପି.କେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି କହିଥିଲେ। ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତୁରନ୍ତ ଏ ଦୁହିଁଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦେବେନ୍ଦ୍ର ଇନ୍ଫୋସିଟି ଥାନାରେ ଡିସିପିଙ୍କ ଉଦ୍ଦେଶ୍ୟରେ ଏତଲା ଦେଇଥିଲେ।
ପଟିଆ ଅଞ୍ଚଳରେ ଥିବା ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଏମାନେ ଦୁହେଁ ଯଦି ଦେଖିବା ଯେ ଡିସେମ୍ବର 24 ତାରିଖ ଦିନ ପ୍ରବେଶ କରିଥିଲେ, ଅର୍ଥାତ୍ ହଂସିତା ଏବଂ ଅନୀଲ ପ୍ରବେଶ କରିବା ସହିତ ନିଜକୁ ପି.କେ ମିଶ୍ରଙ୍କର ଝିଅ ଜ୍ୱାଇଁ କହିବା ସହିତ, ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ପି.କେ ମିଶ୍ରଙ୍କର ଝିଅ ଜ୍ୱାଇଁ କହିବା ସହିତ ଅନେକ ଅଫିସରଙ୍କ ସହିତ ମିଶିଥିଲେ ଏବଂ ସେଇ ଶିକ୍ଷାନୁଷ୍ଠାନର ଅନେକ ଲୋକଙ୍କ ସହିତ ମିଶିବା ସହିତ ଏଇଭଳି ଭାବେ ପରିଚୟ ଦେଇ ଅନେକ କାର୍ଯ୍ୟ ଯେଉଁ ରହିଛି, ସେମାନେ କେଉଁ ସାଇଟ୍ରେ କାମ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ତାଙ୍କର ତଥ୍ୟ ରଖିଥିଲେ, ବୟାନ ରଖିଥିଲେ, ଯାହାକୁ ନେଇକି ସନ୍ଦେହ ହେବାରୁ ତ ସେଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ପକ୍ଷରୁ ଯିଏ ରହିଛନ୍ତି ଦେବେନ୍ଦ୍ର ସାମଲ, ସେ ହିଁ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା ଇନଫୋସିଟି ଥାନାରେ ଏବଂ ଇନଫୋସିଟି ଥାନା ପୋଲିସ ଡିସେମ୍ବର 26 ତାରିଖରେ ଇଏ ଦୁହିଁଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ନେଇକି ମାମଲା ଆହୁରି ଆଗକୁ ଆଗକୁ ବଢ଼ିଥିଲା।
ତେବେ ଏହି ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କ ମତାମତ ମିଳିପାରିନାହିଁ। ଅନ୍ୟପଟେ ହଂସିତା ଅନୀଲଙ୍କ ଜାମିନ ଆବେଦନର ଶୁଣାଣି ହୋଇପାରିନି। ପୋଲିସ କେସ୍ ଡାଏରୀ ଦାଖଲ କରିପାରିନଥିବା ଯୋଗୁଁ ଶୁଣାଣି ହୋଇପାରିଲା ନାହିଁ। ଆସନ୍ତା 16 ତାରିଖ ଦିନ ହେବ ଜାମିନ ଆବେଦନର ଶୁଣାଣି ବୋଲି ହଂସିତାଙ୍କ ଓକିଲ କହିଛନ୍ତି।
ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ କୋର୍ଟରେ ଆମର ବେଲ୍ ଶୁଣାଣି ଥିଲା, କିନ୍ତୁ ଯେହେତୁ ଆଇନ ଅନୁସାରେ ପୋଲିସ ତାଙ୍କର କେସ୍ ଡାଏରୀ ଦାଖଲ କରିନାହାନ୍ତି, ସେଥିପାଇଁ ଏହି ତାରିଖକୁ ଆଉ ଗୋଟିଏ ତାରିଖକୁ ଧାର୍ଯ୍ୟ କରାଗଲା।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହସ୍ତଗତ ହୋଇଛି। 300 କୋଟିର ଠକେଇ ପାଇଁ ହଂସିତା କରିଥିଲା ମାଷ୍ଟର ପ୍ଲାନ୍। ସେଥିପାଇଁ ସଂସ୍ଥାରୁ ଆଗୁଆ କମିଶନ ବାବଦରେ ଆସିଥିଲା 30 କୋଟି ଟଙ୍କା। ଝାଡ଼ଖଣ୍ଡର ବୋକାରୋ ସାଇଟ୍ରୁ ଲୋକଙ୍କ ଘର ଖାଲି କରିବାକୁ ହୋଇଥିଲା ଏହି ଡିଲ୍। ଗୋଟିଏ ଘର ପାଇଁ କୋଟିଏ ଟଙ୍କା ନେବାକୁ ହୋଇଥିଲା ଡିଲ୍। 2020 ଡିସେମ୍ବରରେ ଡିଲ୍ ହୋଇଥିଲା, ଆଉ 2023 ଜାନୁଆରୀରୁ ହୋଇଥିଲା ଟଙ୍କା ଆସିବା। ଚାରିଜଣଙ୍କ ଆକାଉଣ୍ଟକୁ ଆସିଥିଲା 30 କୋଟି। ସବୁ ଟଙ୍କାରେ ଘର ଓ ଗାଡ଼ି କିଣିଥିଲେ ଏମାନେ। ଦକ୍ଷିଣ ଭାରତରେ ଥିବା ଏକ ବଡ଼ କଲେଜରେ ଇଞ୍ଜିନିୟରିଂ ପଢ଼ାଇବାକୁ ଯାଇ ଇଏସ୍ଏଲ୍ ସଂସ୍ଥାର ଜଣେ ଏମ୍ପ୍ଲୟିର ପୁଅ ପାଠପଢ଼ା ବାବଦକୁ 50 ଲକ୍ଷ ଟଙ୍କା ଦେଇଥିଲେ ଅନୀଲ, ଯାହା ତାଙ୍କ ଆକାଉଣ୍ଟରୁ କାରବାର ହୋଇଥିଲା। ତେବେ ମିଳିଥିବା 30 କୋଟିରୁ ଅଧା ମାଗିଥିଲେ ଇଏସ୍ଏଲ୍ ସଂସ୍ଥାର ସେହି ଏମ୍ପ୍ଲୟି, ଆଉ 15 କୋଟି ଟଙ୍କା କମିଶନ ବାବଦକୁ ବି ନେଇଥିଲେ। ଏହି ପୁରା ଘଟଣାର ମାଷ୍ଟରମାଇଣ୍ଡ ସାଜିଥିବା ହଂସିତା ଏସବୁ ପ୍ଲାନ୍ କରିଥିଲା। ସେଥିପାଇଁ ଝାଡ଼ଖଣ୍ଡରେ ଏକ ଅଫିସ ଓ ଘର ମଧ୍ୟ ନେଇଥିଲେ। ଉକ୍ତ ଅଫିସର ଖୋଳତାଡ଼ ପାଇଁ ଝାଡ଼ଖଣ୍ଡ ଯାଇଥିଲା ଇନକମ୍ ଟ୍ୟାକ୍ସ ଟିମ୍। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଟଙ୍କା ସବୁ କିଛି ରାଜନେତାଙ୍କ ପାଖକୁ ଯାଇଥିବା ସୁରାଗ ପାଇଛି IT team. Saroj ସାହୁଙ୍କ ଫୋନ୍ର ଖୋଳତାଡ଼ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏକାଧିକ ରାଜନେତାଙ୍କ ଆକାଉଣ୍ଟକୁ ଏହି ଟଙ୍କା କ୍ୟାସ୍ରେ ଦେବା ପାଇଁ ଚାଟିଂ ମଧ୍ୟ ହୋଇଛି। Bureau report, OTV.